राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी, सो तेरो आधिनी, सो तेरो आधिनी। वन्दे हम श्रीगुरु श्रीयुतपदकमलं श्रीगुरुन् वैष्णवांसं श्रीरूपं साग्रजातं सहगणरघुनाथनितं तं सजीवं साद्वैतं सवधूतं परिजनसहितं कृष्णचैतन्य देवं श्रीराधाकृष्णपादन सहगण ललिता श्रीविशाखान्वितं सह वर्णानमर्थसङ्घानं रसानं छन्दसामसि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणं जभ्यं विना न पश्यन्ति सिद्धा सन्तः स्तमीश्वरम्। वन्दे बोधमयं नित्यं गुरुं शङ्कररूपिणं जामश्रित्य हि वक्रोऽपि चन्द्र सर्वत्रे वन्दते। सीतारामगुणग्रामं पुण्यारण्यविहारिणैं वन्दे विशुद्धविज्ञानो कपीश्वरो कपीश्वरो। उभवस्थितिसंहारिणीं क्लेशहारिणी सर्वश्रेयस्करीं सीता नतोऽहं रामो वल्लभम्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। श्री गुरुभ्यो नमो नमः। ଜୟ ଜଗନ୍ନାଥ, ନିତାଇ ଗୌର ହରି ବୋଲ। ତେବେ ଚାଲନ୍ତୁ କଥାରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ ଦୋହା 5ର ଚୌପାଇ, 2 ନମ୍ବର ଚୌପାଇ ଯାଇଥିଲା, ଆଜି 3 ନମ୍ବର ଚୌପାଇରୁ ଆରମ୍ଭ କରିବା। ନା ଦୁଃଖ ସୁଖ ପାପ ପୁଣ୍ୟಂ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି। ଦାନବ ଦେବ ଅରୁ ନୀଚୁ, ଅମିୟ ସୁଜନହୁ ମୋହରୁ ମୁଚୁ। ମାୟା ବ୍ରହ୍ମ ଜୀବ ଜଗଦୀଶା, ଲଜି ଅଲଜି ରଙ୍କ ଅନିଶା। କାଶୀ ମଗ ସୁର ସରି କ୍ରମନାସା, ମରୁ ମରଉ ମୋହି ଦୟା ଗୟାସା। ସରଗ ନରଗ ଅନୁରାଗ ବିରାଗା, ନିଗମ ଆଗମ ଗୁଣ ଦୋଷ ବିଭାଗା। ଏଠି କଣ କହୁଛନ୍ତି ସନ୍ଥ ତୁଳସୀ ଦାସ? କହୁଛନ୍ତି ସୁଖ ଦୁଃଖ ପାପ ପୁଣ୍ୟ ଦିନ ରାତି ସାଧୁ ଅସାଧୁ, ଜାତି ସୁଜାତି, ଦେବ ଦାନବ, ଉଚ୍ଚ ନୀଚ, ଅମୃତ ବିଷ, ଏ ସୁଯୁବ ସୁନ୍ଦର ଜୀବନ, ମୃତ୍ୟୁ ମାୟା, ବ୍ରହ୍ମ ଜୀବ ଈଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀ, ରଙ୍କ ରାଜା, କାଶୀ ମଗଧ ଗଙ୍ଗା, କର୍ମନାଶ, ମାରବାର ମାଳବ ଏବଂ ଏ ବ୍ରାହ୍ମଣ କଂସେଇ, ସ୍ୱର୍ଗ ନରକ, ଅନୁରାଗ ବିରାଗ ସମସ୍ତ ପଦାର୍ଥ ହେଉଛି ବ୍ରହ୍ମାଙ୍କର ସୃଷ୍ଟି। ସାରା ସଂସାର ଏ ବ୍ରହ୍ମା ହିଁ ସୃଷ୍ଟି କରିଛନ୍ତି। ତେଣୁ ବେଦ ଶାସ୍ତ୍ରଗଣ ଗୁଣ ଦୋଷକୁ ପୃଥକ କରିଦେଇଛି। କଣ ହେଇଛି ନା, କାଲି ଯେମିତି କଥାକୁ ଆଲୋଚନା କରୁଥିଲେ, ବେଦ କଣ କରିଛି, ସମସ୍ତଙ୍କର ସବୁ ତ ଭଗବାନ ଠାରୁ ସୃଷ୍ଟି ହେଇଛି, ବ୍ରହ୍ମାଙ୍କ ଠାରୁ, କିନ୍ତୁ ତାର ଗୁଣ କଣ, ତାର ପ୍ରଭାବ ହିସାବରେ ଆମ ବେଦ ଆମକୁ ମାର୍ଗଦର୍ଶନ କରି ସବୁ ଅଲଗା ଅଲଗା କରିଦେଇଛି ଯେ କଣ କଲେ କଣ ହବ ଏବଂ କାହା କିଏ ଗ୍ରହଣୀୟ, କିଏ ଗ୍ରହଣୀୟ, କିଏ ଗ୍ରହଣ ଯୋଗ୍ୟ, କିଏ ଗ୍ରହଣ ଯୋଗ୍ୟ ନୁହେଁ। ଏ ସମସ୍ତ ବିଷୟବସ୍ତୁ କିଏ ନା ଆମର ବେଦ ଆମକୁ ମାର୍ଗଦର୍ଶନ କରିଦେଇଛି। ତେଣୁ ବେଦ ହେଉଛି ଆମର ମାର୍ଗଦର୍ଶକ ଭାବରେ ବା ଆମର ମାନୁଆଲ ବୋଲି କୁହାଯାଏ। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କୀନ କରତାର, ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାରମ। କହୁଛନ୍ତି ବିଧାତା ଏଇ ଜଡ଼ ଚେତନାର ସମାହାର ବିଶ୍ୱକୁ ଦୋଷ ଗୁଣମୟ କରି ରଚନା କରିଛନ୍ତି, କିନ୍ତୁ ସନ୍ଥରୂପୀ ହଂସ ଏଇ ଦୋଷରୂପୀ ଜଳକୁ ପରିତ୍ୟାଗ କରି ଗୁଣରୂପୀ ଦୁଗ୍ଧ ହିଁ ଗ୍ରହଣ କରିପାରେ। କଣ କହୁଛି ନା ବିଧାତା ଏଇ ଜଡ଼ ଚେତନାରେ ସମଗ୍ର ବିଶ୍ୱକୁ ଦୋଷ ଗୁଣମୟ ସୃଷ୍ଟି ରଚନା କରିଛି, କିନ୍ତୁ ସନ୍ଥ କଣ କରେ, ଯେଭଳି ଭାବରେ ହଂସକୁ ଯଦି କ୍ଷୀର ଦେଇ ଦିଆଯାଏ, ହଂସ କଣ କରିବ ନା କ୍ଷୀରରୁ ପାଣି ଅଲଗା କରିଦେବ, ବାକି ଖାଲି କ୍ଷୀର ପିଇଯିବ, ପାଣିକୁ ଛାଡ଼ିଦିବ। ତେଣୁ ସନ୍ଥ ହଉଛି ସେଇମାନେ ଯେ ସମସ୍ତ ଦୋଷ ରୂପୀ ଜଳକୁ ପରିତ୍ୟାଗ କରି ଗୁଣ ରୂପୀ ଜଳକୁ କଣ କରନ୍ତି, ଗ୍ରହଣ କରନ୍ତି। ବାସ୍ତବରେ ସିଏ ହଉଛନ୍ତି ସନ୍ଥ। ଅସ ବିବେକ ଜବ ଧୋଇ ବିଧାତା, ତବ ତଜି ଦୋଷ ଗୁଣ ହିଁ ମନୁରାତା। କାଲ ସ୍ୱଭାव କରମ ବରିଆଇ, ଭଲଉ ପ୍ରକୃତି ବସ ଚୁକଇ ଭଲାଇ। କଣ କହୁଛନ୍ତି ଗୋସ୍ୱାମୀ ନା କହୁଛନ୍ତି ବିଧାତା ଏଇପରି ହଂସର ବିବେକ ପରି ବିବେକ ପ୍ରଦାନ କରେ, ମନ ଦୋଷ ପରିତ୍ୟାଗ କରି ଗୁଣରେ ଅନୁରକ୍ତ ହୁଏ। ଯେଭଳି ଭାବରେ ହଂସ ପାଣିକୁ ଏବଂ କଣ କରିବ ନା କ୍ଷୀରକୁ ଅଲଗା କରିଦିଏ, ସେଇଭଳି ଭାବରେ କହୁଛନ୍ତି ବିବେକୀ ପୁରୁଷ କଣ କରେ ନା ଗୁଣମୟ ଜିନିଷକୁ ଗ୍ରହଣ କରେ, ଦୋଷମୟ ଜିନିଷକୁ ପରିତ୍ୟାଗ ହିଁ କରେ। ଏବଂ ଦୁଷ୍ଟମାନେ କଣ କରନ୍ତି ଏବଂ ମାୟାର ବଶବର୍ତ୍ତୀ ବେଳେ ବେଳେ ଭୁଲକୁ ଭଲକୁ ଭୁଲି ଯାଆନ୍ତି ଏବଂ ଅର୍ଥାତ୍ ଭୁଲ କରି ପକାନ୍ତି। ଯେଉଁମାନେ ମାୟାର ବଶବର୍ତ୍ତୀ ହେଇଥାନ୍ତି ବେଳେବେଳେ ସେମାନଙ୍କୁ ମଧ୍ୟ ଭୁଲ ଦେଖାଯାଏ ଏବଂ ଭଲ ଜିନିଷକୁ ମଧ୍ୟ ଭୁଲ ଦେଖାଯାଆନ୍ତି, ତେଣୁ ସେମାନେ ମଧ୍ୟ ମାୟାରେ ଗ୍ରସ୍ତ ହେଇଯାଆନ୍ତି। ସୋ ସୁଧାରି ହରି ଜମ ଜିମି ଲୋହା, ଦଲ ଦୁଃଖ ଦୋଷ ବିମଲ ଯଶୁ ଦୋହା। ଖଲଉ କରହୁ ଭଲ ପାଇ ସୁସଙ୍ଗୁ, ମିଟଇ ନ ମଲିନ ସୁଭାଉ ଅମଙ୍ଗୁ। ଏଠି କଣ ଏ ଦୋହାରେ ଗୋସ୍ୱାମୀ କଣ କରୁଛନ୍ତି, କହୁଛନ୍ତି ଭଗବାନଙ୍କର ଭକ୍ତମାନେ ଯେପରି ଏଇସବୁ ଭୁଲ ସୁଧାରି ଏବଂ ଦୁଃଖ ଶୋଷ ପରିତ୍ୟାଗ କରି ନିର୍ମଳ ଯଶର ଅଧିକାରୀ ହୁଅନ୍ତି, ଦୁଷ୍ଟମାନେ ହେଇପାରନ୍ତି ନାହିଁ। ଦେଖନ୍ତୁ, ଭୁଲ ସମସ୍ତଙ୍କର ହୁଏ, ଭୁଲ ସାଧୁ ମଧ୍ୟ ଭୁଲ କରେ, ଦୁଷ୍ଟମାନେ ମଧ୍ୟ ସାମାନ୍ୟ ଭାବରେ ଭୁଲ କରନ୍ତି। କିନ୍ତୁ କଣ କରେ ନା ସାଧୁ ଭୁଲ କରେ, କିନ୍ତୁ ଭୁଲକୁ ସୁଧାରି ସାଧୁ ପୁଣି ଠିକ ରାସ୍ତାକୁ ଚାଲିଯାଏ। କିନ୍ତୁ ଦୁଷ୍ଟମାନେ କଣ କରନ୍ତି ନା ଭୁଲ ତ କରନ୍ତି, ଭୁଲକୁ ସୁଧାରି ପାରନ୍ତି ନାହିଁ, ସେଇ ଭୁଲ ବାଟରେ ସାରା ଜୀବନ ହିଁ ଚାଲିଯାଆନ୍ତି। ତେଣୁ ସାଧୁ ଦୁଷ୍ଟ ଭିତରେ ଏତିକି ଫରକ। ଭଗବାନଙ୍କ ମାୟା ସମସ୍ତଙ୍କୁ ସ୍ପର୍ଶ କରେ, ସମସ୍ତେ ଭଗବାନଙ୍କ ମାୟାର ଅଧୀନ। କିନ୍ତୁ ସାଧୁ ସନ୍ତମାନେ ଅଧୀନ ହେଇକି ମଧ୍ୟ କଣ କରନ୍ତି ନା ପୁଣି ପଶ୍ଚାତାପ କରି ପୁଣି ଧୀରେ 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 ଭଗବତ ରାସ୍ତାରେ ଚାଲିଯାଆନ୍ତି। କିନ୍ତୁ ଦୁଷ୍ଟମାନେ ଏବଂ ଚରିତ୍ରହୀନମାନେ କଣ କରନ୍ତି ନା ସେମାନେ ଭଗବାନଙ୍କର ମାୟାରେ ଏଭଳି ଭାବରେ ମୋହିତ ହୋଇଯାଆନ୍ତି, କଣ ସେଇ ମାୟାରେ ହିଁ ତାଙ୍କ ସାରା ଜୀବନ ହିଁ କଟିଯାଏ। ସେଇଥିପାଇଁ କହୁଛନ୍ତି ସୋ ସୁଧାରି ହରିଜନ ଜିମି ଲୋହା। ଏଇ ହରିଜନ ମାନେ ନିଜକୁ ସୁଧାରି ନିଅନ୍ତି, କିନ୍ତୁ ଦୁଷ୍ଟ ଲୋକମାନେ ସୁଧାରି ପାରନ୍ତି ନାହିଁ। ସେମାନେ ଭୁଲ ରାସ୍ତାରେ ଭୁଲ ପଥରେ ପଥିକ ହେଇଯାଆନ୍ତି। କିନ୍ତୁ ସନ୍ଥମାନେ ମଧ୍ୟ ଭୁଲ ହେଇଯାଏ, ଅନେକ ମଧ୍ୟ ନଜିର ରହିଛି, ଉଦାହରଣ ଅଛି। ଆମ ସାଧୁ ସନ୍ଥମାନେ ଅନେକ ଭୁଲ, କିନ୍ତୁ ଭୁଲକୁ ସୁଧାରି ସେମାନେ ପୁଣି କଣ କରନ୍ତି ନା ପରମାତ୍ମା ରାସ୍ତାରେ ପୁଣି ଚାଲି ପଡ଼ନ୍ତି। ଲଖୀ ସୁବେଶ ଜଗ ବଞ୍ଚକ ଜେଉ, ବେଶ ପ୍ରତାପ ପୂଜିୟହି ତେଉ। ଉଘରହି ଅତଂ ନ ହୋଇ ନିଭାଉ, କାଲ ନେବି ଜିମି ରାବଣ ରାହୁ। କହୁଛନ୍ତି, ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରଭାବରୁ ଜଗତ ସେମାନଙ୍କୁ ପୂଜା କରିଥାଏ। ଯେଉଁମାନେ ବାସ୍ତବିକ ସାଧୁର ବେଶକୁ ଧାରଣ କରି ଜଗତକୁ ଠକିବାକୁ ଆରମ୍ଭ କରନ୍ତି, ସାରା ଜଗତ ତ ସେମାନଙ୍କୁ ପୂଜା କରେ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। ଏବଂ କାଳନେମି ମଧ୍ୟ ସେଇଭଳି ଭାବରେ, କାଳନେମି କଣ କରିଥିଲା? ସାଧୁ ବେଶରେ ଆସିଥିଲା। ରାବଣ ମଧ୍ୟ କଣ କରିଥିଲା ନା ବ୍ରାହ୍ମଣ ବେଶରେ ଆସିକି ସୀତାକୁ ହରଣ କରିଥିଲା। ଏବଂ ରାହୁର ଅବସ୍ଥା ସେହିପରି। ରାହୁ କଣ କରିଥିଲା? ଯେତେବେଳେ ଭଗବାନ ଅମୃତକୁ ବଣ୍ଟନ କରୁଥିଲେ, ସେଥିରେ ରାହୁ କଣ କରିଥିଲା ନା ଦେବତା ରୂପରେ ଆସି, ଛଦ୍ମ ବେଶରେ ଆସି ଦେବତାଙ୍କର ଲାଇନରେ ବସିକି ଗ୍ରହଣ କରିଥିଲା। କିନ୍ତୁ ପରେ ଭଗବାନ ଜାଣିଲେ ଏବଂ ତାର ମଧ୍ୟ ଛେଦନ କଲେ। ସେଇଭଳି ଭାବରେ ସେମାନଙ୍କର କପଟ ବେଶ ହିଁ ସେହିପରି ଶେଷରେ ଧରା ପଡ଼ିଯାଇଥାଏ। ଏଇଠି ସନ୍ଥ ତୁଳସୀ ଦାସ କହୁଛନ୍ତି, ଯେଉଁମାନେ କପଟ ଭାବରେ ଛଦ୍ମବେଶ ଧାରଣ କରିଛନ୍ତି, ଦିନେ ସମୟ ଆସିବ ସେମାନଙ୍କର ପର୍ଦ୍ଦାଫାଶ ହେବ ଏବଂ ସେମାନେ ମଧ୍ୟ ଧରା ପଡ଼ିଯିବେ। ଅନେକ ସଂସାର ମଧ୍ୟ ଅନେକ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ସାଧୁ ବେଶ ଧରି ରହିଥିଲେ ଓ ସେମାନେ ମଧ୍ୟ ଆଜି ଲୋକଲୋଚନକୁ ଆସି ସାରିଛନ୍ତି। କି ହଉ କୁବେଶୁ ସାଧୁ ସନମାନ, ଜିମି ଜଗ ଜମତ ହନୁମାନ। ହାନି କୁସଙ୍ଗ କୁସଙ୍ଗତି ଲାହୁ, ଲୋକହୁ ବେଦ ବିଦିତ ସବ କାହୁ। କହୁଛନ୍ତି, ଜାମ୍ବବାନ ଏବଂ ହନୁମାନଙ୍କର ବେଶ ଅତ୍ୟନ୍ତ ସୁନ୍ଦର ହୋଇଥିଲେ ମଧ୍ୟ ସେମାନେ ସାଧୁ ବେଶ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି। କହୁଛନ୍ତି, ଜାମ୍ବବାନ ଏବଂ ହନୁମାନଙ୍କ ବେଶ ଅସୁନ୍ଦର, ତଥାପି ମଧ୍ୟ ସେମାନେ ସାରା ସଂସାର ତାଙ୍କୁ ସମ୍ମାନ ଦିଏ। କାହିଁକି ନା ସାଧୁର ବେଶ ସିନା ନାହିଁ, କିନ୍ତୁ ସାଧୁର ସ୍ୱଭାବ ଅଛି। ଏବଂ ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ। ତେଣୁକରି ଅନେକ ସାଧୁ ସନ୍ଥ ଅଛନ୍ତି, ଯାହାକୁ ଦେଖିଲେ ଆପଣ ସାଧୁ ବୋଲି ଭାବିପାରିବେ ନାହିଁ, ସେମାନଙ୍କୁ ମଧ୍ୟ ସାରା ସଂସାର ବନ୍ଦନୀୟ ସମ୍ମାନୀୟ କରନ୍ତି। ତେଣୁ ଅସଙ୍ଗର ଯେଉଁ କ୍ଷତି ଏବଂ ସତ୍ସଙ୍ଗ ଯେଉଁ ଲାଭ ମିଳେ, ତାହା ଲୋକରେ ବେଦରେ ପ୍ରସିଦ୍ଧି, ତାହା ହିଁ ସମସ୍ତେ ଜାଣନ୍ତି। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚହି ମିଲଇ ନିଚ ଜଲ ସଙ୍ଗମ। ସାଧୁ ଅସାଧୁ ସଦନ ସୁଖ ସାରା, ସୁମିରହି ରାମ ଦେହ ଗନି ଗାରା। କହୁଛନ୍ତି, ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ। ଯେତେବେଳେ ପବନ ଜୋର ବହେ, ଏ ପବନର ସଙ୍ଗରେ ସଙ୍ଗ କରି ଧୂଳି କଣ କରେ? ଆକାଶ ଜୋରେ ଉଠିଯାଏ। ଅଥଚ ନୀଚ ଜଳର ବା ନିମ୍ନ ଜଳ ସଙ୍ଗେ ପାଇ ସେ ମଧ୍ୟ ଧୂଳି କାଦୁରେ ମିଶିଯାଏ। ଏବଂ ସାଧୁ ଘରର ଶୁଆ ସରି ରାମ ରାମ ରଟନ୍ତି। ଏଇ ସାଧୁ ଘରର ଶୁଆ କଣ କରେ ନା ରାମ ରାମ ରଟନ୍ତି, କିନ୍ତୁ ଅସାଧୁ ଘରର ଶୁଆ ସରି ଗଣି ଗଣି ଗାଳି ଦିଅନ୍ତି। ଦେଖିବେ, ଛୋଟ ଛୋଟ ସବୁ ଘରେ ସବୁ ଶୁଆ ରଖିଥିବେ। ଯୋଉ ଯାହା ଘରେ ସାଧୁ ଘରେ ଶୁଆ ଥିଲେ, ସାଧୁ କଣ କଣ ତାକୁ ରାମ ନାମ ଶିଖେଇବ, ହରି ନାମ ଶିଖେଇବ, କୃଷ୍ଣ ନାମ ଶିଖେଇବ। କିନ୍ତୁ ଯୋଉ ଅସାଧୁ ଘରେ ଯୋଉ ଶୁଆ ଥିବ, ଅସାଧୁ ଲୋକମାନେ ଯେଉଁଭଳି ଭାବରେ ଘରେ କଣ କଳି କଜିଆ କରନ୍ତି, ଅଭଦ୍ର ଭାଷାରେ କଥା ହୁଅନ୍ତି, ଅଶ୍ଳୀଳ ଭାଷାରେ, ଏଇ ଶୁଆ ମଧ୍ୟ ସେଇ କଥାକୁ ଶୁଣି ଶୁଆ ମଧ୍ୟ ଅଶ୍ଳୀଳ ଭାଷାରେ ସେଇଭଳି ଭାବରେ ଗାଳି ଗୁଲଜ କରେ। ଧୂମକୁ ସଙ୍ଗତି କାରିଖ ହୋଇ, ଲିଖିୟ ପୁରାଣ ମଞ୍ଜୁ ମସି ସୋଇ। ସୋଇ ଜଲ ଅନଲ ଅନିଲ ସଂଘାତ, ହୋଇ ଜଲଦ ଜଗ ଜୀଅନ୍ତ ଦାତମ। କହୁଛନ୍ତି, କୁସଙ୍ଗ ହେତୁ ଧୂଆଁ କଣ କରେ ନା ଅଳନ୍ଦୁ ଖାଦ୍ୟ ପାଏ ଏବଂ ସୁସଙ୍ଗର ସଂସ୍ପର୍ଶରେ ଆସି ଧୂଆଁ ସୁନ୍ଦର ସ୍ୟାହୀ ହୋଇ ଶାସ୍ତ୍ର ପୁରାଣକୁ ଲେଖି ପକାଏ। ସେଇ ଏକା ଜିନିଷ ନା ଧୂଆଁ କଣ କରେ ନା ଯେତେବେଳେ କୁସଙ୍ଗ କରେ, କଣ କରେ ନା ଅଳନ୍ଦୁ ସାଙ୍ଗେ ଖାଏ, ଅଳନ୍ଦୁ ହୋଇଯାଏ। ଯଦି ସେଇ ଧୂଆଁ କଣ କରିବ ନା କାଳିର ସଙ୍ଗ କରିବ, ସେଇ କାଳିର ସଙ୍ଗ କରି ଅନେକ ଶାସ୍ତ୍ର ପୁରାଣ ବେଦକୁ କଣ କରେ? ରଚନା କରିପାରେ। ପୁଣି ସେଇ ଧୂଆଁ ଜଳ, ଅଗ୍ନି, ବାୟୁର ସଂସ୍ପର୍ଶରେ ଆସିଲେ ମେଘରେ ପରିଣତ ହେଇ ଜଗତର ଅନ୍ନଦାତା ହେଇଯାଏ। ତେଣୁ କୁସଙ୍ଗ ସୁସଙ୍ଗ ଭିତରେ ଏଠି ସନ୍ଥ ତୁଳସୀଦାସ ପ୍ରଭେଦ ଦେଖାଉଛନ୍ତି। ଯଦି ଜୀବନରେ ଗୋଟେ କୁସଙ୍ଗ ମିଳିଯାଏ, ତାହେଲେ ଜୀବନ କଣ ହୁଏ? ଯଦି ଜୀବନରେ ଗୋଟେ ସତ୍ସଙ୍ଗ ମିଳିଯାଏ, ତାହେଲେ ଜୀବନରେ କଣ ହୁଏ? ନ ଗ୍ରହ ବିଷଜ ଜଲ ପବନ ପଟ, ପାଇ କୁଜଗ ସୁଯୋଗମ।
ଯୋହୁ କୁବସ୍ତୁ ସୁବସ୍ତୁ ଜଗಂ ଲଖଇ ସୁଲଞ୍ଜନಂ ଲୋକ। କଣ କହୁଛନ୍ତି ଗୋସ୍ୱାମୀ ନା ଗ୍ରହ, ଔଷଧ, ଜଳ, ବାୟୁ, ବସ୍ତ୍ର ମଧ୍ୟ ଅସତ୍ସଙ୍ଗ ସତ୍ସଙ୍ଗ ହେତୁ ସଂସାରରେ ଯଥାକ୍ରମେ ଭଲ ମନ୍ଦ ପଦାର୍ଥରେ ପରିଣତ। ଇଏ ତ ମଣିଷ ତ ମଣିଷ। ଦେଖନ୍ତୁ ଗ୍ରହ ଯଦି କୌଣସି ଗ୍ରହ ଯଦି ଅସାଧୁ ସଙ୍ଗ କଲା, ସେ ଗ୍ରହ ମଧ୍ୟ କଣ କରେ? ପତିତ ହେଇଯାଏ। ଔଷଧ ସେଇଭଳି ଭାବରେ ଆଜିକାଲି ବିଭିନ୍ନ ଭଲ ଔଷଧ ନେଇ କଣ କରେ ନା ବିଭିନ୍ନ ବିଷାକ୍ତ ଔଷଧ ମିଶେଇକି ଲୋକମାନଙ୍କୁ ଦିଆଯାଉଛି। ତାହେଲେ କଣ ସେ ଭଲ ଔଷଧ ମଧ୍ୟ ଲୋକଙ୍କ ପାଇଁ ବିଷାକ୍ତ ହେଇଯାଉଛି। ତେଣୁ ଭଲ ଔଷଧ, ଜଳ, ବାୟୁ, ଏ ବାୟୁ ଯଦି କଣ କରିବ ନା ଅସତ୍ସଙ୍ଗରେ ପଡ଼ିବ, ବା ମନେକର ଯୋଉଠି ନଳ ନର୍ଦ୍ଦମା ଥିବ, ଯଦି ବାୟୁ ସେଇ ଜାଗାରେ ବହିକି ଯିବ, ଯେତେବେଳେ ଆମ ନାକରେ ବାଜି ଆମକୁ କଣ କରୁଛି ନା ବେଶୀ ସୁଗନ୍ଧ ଦଉନି ଏବଂ ଗୋଟେ ଦୁର୍ଗନ୍ଧ ଆସୁଛି। ଯଦି ସେଇ ବାୟୁ ଏକ ସୁଗନ୍ଧ ଯୋଗ ଯାଇକି ସ୍ପର୍ଶ କରିକି ଯିବ, ତାହେଲେ ଆମ ନାକକୁ ମଧ୍ୟ ଆନନ୍ଦ ଦେବ, ପ୍ରଦାନ କରିବ, ସୁଖ ପ୍ରଦାନ କରିବ। ତେଣୁ ସଙ୍ଗତି କଥା କହୁଛନ୍ତି ସୁନ୍ଦର ଦାସ ଯେ ଜୀବନରେ କାହା ସଙ୍ଗ କରିବା କଥା। ଜୀବନରେ ସତ୍ସଙ୍ଗ ହିଁ ନିହାତି ଆବଶ୍ୟକ। ବିନି ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପାବନ ସୁଲଭ ନ ସୋଇ। ତେଣୁ ଜୀବନରେ ସତ୍ସଙ୍ଗ ହିଁ ସତ୍ସଙ୍ଗ, ସତ୍ସଙ୍ଗ ହିଁ ଆବଶ୍ୟକତା ଅଛି। ଯଦି କୁସଙ୍ଗ ମଣିଷ ପତିତ ହେଇଯାଉଛି, ଏ ପଦାର୍ଥ, ଜଳ, ବାୟୁ, ଆକାଶ, ଔଷଧ ଏ ସମସ୍ତେ ମଧ୍ୟ କୁସଙ୍ଗ ଦ୍ୱାରା ପତିତ ହେଇଯାଆନ୍ତି। ନ ସମ ପ୍ରକାଶ ତମ ପାଖ ଦୋହୁ ନାମ ଭେଦ ବିଧି କିନ୍ନମ ଶଶି ସୁଶାଖ ସୁସୁକମ ସମୁଝି ଜଗଜସ ଅପଜସ ଦେହୁ। କହୁଛନ୍ତି ମାସର ଉଭୟ ପକ୍ଷରେ ଆଲୋକ ଅନ୍ଧାର ସମାନ ପରିମାଣ ହୋଇଥାଏ, କିନ୍ତୁ ବିଧାତା ଏଇ ଦୁଇ ପକ୍ଷର ନାମ ମଧ୍ୟ ଗୋଟିକର ନାମ ଶୁକ୍ଳ, ଅନ୍ୟଟିର ନାମ କୃଷ୍ଣ ପକ୍ଷ ଦିଆଯାଏ। ଏବଂ ମାସକରେ ସମାନ ଭାବରେ ରାତି ହେଇଥାଏ, ଦିନ ହେଇଥାଏ। ଏବଂ ଏଠି ବିଧାତା କଣ କରନ୍ତି ବା ସୃଷ୍ଟିକର୍ତ୍ତାକୁ ଦୁଇଟି ଭାବରେ ବିଭକ୍ତ କରିଦେଇଛନ୍ତି। ଗୋଟେ ହଉଛି ଶୁକ୍ଳ ପକ୍ଷ, ଆଉ ଗୋଟେ ହଉଛି କୃଷ୍ଣ ପକ୍ଷ। ଗୋଟିକୁ ଚନ୍ଦ୍ରର ବୃଦ୍ଧିକାରୀ, ଅନ୍ୟକୁ ଚନ୍ଦ୍ରର କ୍ଷୟକାରୀ କୁହାଯାଏ। ଗୋଟିଏକୁ ଯୋଉ ଦୁଇଟି ପକ୍ଷ ଅଛି, ଗୋଟିଏ ପକ୍ଷକୁ ଚନ୍ଦ୍ରର ବୃଦ୍ଧିକାରୀ କୁହାଯାଏ ଏବଂ ଅନ୍ୟଟି ଚନ୍ଦ୍ରର କ୍ଷୟକାରୀ ମଧ୍ୟ କୁହାଯାଏ। ତେଣୁ ଗୋଟିକୁ ସୁଯଶ ଏବଂ ଅନ୍ୟଟିକୁ ଅପଯଶ ଦେଇଦେଲେ। ଏଇଭଳି ଭାବରେ ଦୁଇଟି ଭାବରେ ଏଠି ବିଧାତା କଣ କଲେ? ବିଭକ୍ତ କରିଦେଲେ। ନା ଜଡ଼ ଚେତନ ଖଗ ଜୀବ ଜତମ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜରି ଯୁଗ ପାନି। ସନ୍ଥ କଣ କରୁଛନ୍ତି ନା ଜଡ଼ ଚେତନ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। କହୁଛନ୍ତି ଜଡ଼ ଯେତେ ଅଛନ୍ତି, ପଶୁ ପକ୍ଷୀ ଏବଂ ରାକ୍ଷସ, ଦେବତା, ଅସୁର, ଯେତେ ଅସୁର କିନ୍ନର ଯେତେ ସଂସାର ଅଛନ୍ତି ସବୁ ଭଗବାନଙ୍କର ସୃଷ୍ଟି। ତେଣୁ ବିଧାତା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଏଠି ସନ୍ଥ କଣ କରୁଛନ୍ତି? ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାଣି, ତାଙ୍କୁ କଣ କରୁଛି ନା ଏବେ ଗୋସ୍ୱାମୀକୁ ନା ସର୍ବତ୍ର ରାମମୟ ଦେଖାଯାଉଛନ୍ତି। ସର୍ବତ୍ର ରାମମୟ ଦେଖାଯାଉଛନ୍ତି। ଯେମିତି ଗୀତାରେ ଭଗବାନ କହୁଛନ୍ତି ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସର୍ବତ୍ର ହିଁ ଦେଖେ। ତେଣୁ ଏଠି ସେଇଭଳି ଭାବରେ ସନ୍ଥଙ୍କ ଆଖିକୁ ଆଉ କେହି ଦେଖା, କେବଳ ସିଆମୟ ରାମ ସବଯୁଗ ଜାନି ଏବଂ କରହୁ ପ୍ରଣାମ। ତେଣୁ ବାରମ୍ବାର କଣ କରୁଛନ୍ତି? ତାଙ୍କୁ ସର୍ବତ୍ର ସିଆମୟ ରାମ ଦେଖାଯାଉଛନ୍ତି। ତେଣୁ ସେଇଥିପାଇଁ କଣ କରୁଛନ୍ତି ନା ଜଡ଼ ଚେତନ ଖଗ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ତୁଳସୀ ଦାସ। ବନ୍ଦଉ ସବକେ ପଦ କମଲ ସଦା ଜରି ଯୁଗ ପାନି। ମୁଁ ଯୁଗ ଯୁଗ ଧରି ସମସ୍ତଙ୍କ ପାଦକୁ ବନ୍ଦନା କରୁଛି, ସମସ୍ତଙ୍କ ପାଦକୁ ପ୍ରଣାମ କରୁଛି ଯେ ସମସ୍ତେ ମୋତେ ସହାୟ ହୁଅନ୍ତୁ, ସମସ୍ତେ ମୋତେ କୃପା କରନ୍ତୁ, ଯେଭଳି ଭାବରେ ମୁଁ ଶ୍ରୀରାମଙ୍କ ପ୍ରଭୁଙ୍କର ଚରିତ୍ରକୁ ଗୁଣଗାନ କରିପାରିବି, ଚରିତ୍ରକୁ ମୁଁ ଲେଖିପାରିବି। ଦେଖନ୍ତୁ କିଭଳି ଭାବରେ ସାଧୁସନ୍ଥ ଜୀବନ ଏତେ ଦୟନୀୟ, ଏତେ ନିମ୍ନତା ଏବଂ ଏତେ ଗଭୀରତା, ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆମ ପର ଦୋହାରେ ଗଲା ଯେ ରାକ୍ଷସକୁ ପ୍ରଣାମ କରୁଛନ୍ତି, ଜଡ଼ ଚେତନକୁ ମାନେ ଜଡ଼ ମାନେ ଏଇ ପଥର, ମାଟି, ଆକାଶ ସମସ୍ତଙ୍କୁ, ଯାହା ଭିତରେ ଜୀବନ ନାହିଁ ତାକୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ଯାହା ଭିତରେ ଜୀବନ ଅଛି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ଯେ ଶ୍ୟାମୟ ରାମ ସବୁ ଯୁଗ ଜାନି। ସମସ୍ତଙ୍କୁ ମଧ୍ୟରେ ମୁଁ ରାମମୟ ଭାବୁଛି, ସମସ୍ତଙ୍କୁ ମୁଁ ସୀତାମୟ ଦେଖୁଛି, ମୋ ଆଖି କେବଳ ସମସ୍ତଙ୍କୁ ରାମ ହିଁ ଦେଖୁଛି। ନା ଦେବ ତନୁ ଜନ ରଖ ଗଗ ପ୍ରେତ ପିତର ଗନ୍ଧର୍ବ। ଦେଖନ୍ତୁ ପ୍ରେତକୁ ମଧ୍ୟ ପ୍ରଣାମ, ପିତୃପୁରୁଷକୁ ପ୍ରଣାମ ଏବଂ ଖଗନଗ ମାନେ ଜଳଚର, ସ୍ଥଳଚର, ଆକାଶଚର ସବୁ ଜୀବଜନ୍ତୁକୁ ପ୍ରଣାମ। ବନ୍ଦଉ କିନ୍ନର, କିନ୍ନର ମଧ୍ୟକୁ ମଧ୍ୟ ପ୍ରଣାମ। ରଜନୀଚର କୃପା କରହୁ ଅବସରବ, ସମସ୍ତେ ମୋତେ କୃପା କରନ୍ତୁ। ଏ ସଂସାରରେ ଜଳଚର, ଆକାଶଚର, ସ୍ଥଳଚର ଯେତେ ଜୀବ ଅଛନ୍ତି, ଖଗ ନାଗ ଏବଂ କିନ୍ନର ଯେତେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛନ୍ତି, ସମସ୍ତେ ମୋତେ କୃପା କରନ୍ତୁ। ତା ମାନେ ଗୋଟିଏ ସନ୍ଥ, ଗୋଟିଏ ବୈଷ୍ଣବ ଜୀବନରେ ଏହି ହିଁ ଲକ୍ଷ୍ୟ ହେବା କଥା, ସମସ୍ତେ ତାର ପ୍ରଣମ୍ୟ, ସମସ୍ତଙ୍କୁ ପ୍ରଣାମ କରିବା ହିଁ ଉଚିତ, ସମସ୍ତେ ତାର ହେଉଛନ୍ତି ପୂଜନୀୟ।
Received on PhonePe.
କାହିଁକି ଆପଣ କହିବେ କାହିଁକି ସମସ୍ତଙ୍କୁ ପୂଜା କରାଯିବ ନା, ବାସ୍ତବ ଦେଖିଲେ ଭଗବାନଙ୍କର ସୃଷ୍ଟିରେ ସବୁ ଅଛି। ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ ସବୁ ସୃଷ୍ଟି କଲା କିଏ? ସେ ପ୍ରଭୁ କରିଛନ୍ତି। ରାକ୍ଷସ ଦେବତାକୁ ସୃଷ୍ଟି କରିଛି କିଏ? ସେ ଭଗବାନ କରିଛନ୍ତି। ଏବଂ ପାପ ପୁଣ୍ୟକୁ ସୃଷ୍ଟି କିଏ କରିଛି? ବିଧାତା କରିଛନ୍ତି। ଯଦି ସବୁ ବିଧାତାଙ୍କର ସୃଷ୍ଟି, ତେବେ ଆମେ କାହାକୁ ନିନ୍ଦନ କରିବା, କାହାକୁ ନିନ୍ଦିବା? କିନ୍ତୁ ଆପଣ ଭାବିବେ ତାହେଲେ କାହାକୁ ଗ୍ରହଣ କରିବା ନା, ବେଦ ଆମକୁ କଣ କରିଛନ୍ତି? ମାର୍ଗଦର୍ଶନ କରିଛନ୍ତି ଯେ ସବୁ ତ ଈଶ୍ୱରମୟ, ଜଗତମୟ, କିନ୍ତୁ ତୁମେ କାହାକୁ ଗ୍ରହଣ କରିବ, କାହାକୁ ଗ୍ରହଣ ଯୋଗ୍ୟ ନୁହେଁ, କିଏ ଗ୍ରହଣ କରିବା ଉଚିତ, ଏସବୁ ବେଦ ଆମକୁ ମାର୍ଗଦର୍ଶନ କରିଛନ୍ତି। ତେଣୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢୁ, ଆପଣମାନେ ଅନୁଭବ କରିଥିବେ, ସାର୍ କଣ କରନ୍ତି? ପୁରା ବିଷୟବସ୍ତୁ ପାଠ ପଢେଇ ଦିଅନ୍ତି, ତାପରେ କଣ କରନ୍ତି? ଜିଷ୍ଟ କୁହନ୍ତି ଯେ ଏଇ ବିଷୟବସ୍ତୁର ଏଇ ହେଉଛି ଜିଷ୍ଟ, ୟାକୁ ପଢିଦେଲେ ବିଷୟବସ୍ତୁ ବୁଝି ହେଇଯାଏ। ତେଣୁ ସେଇଭଳି ଭାବରେ ଆମେ ପରୀକ୍ଷା ବେଳେ କଣ କରୁ? ବହିଟାକୁ ପଢୁନୁ ଏବଂ ବହିରେ କଣ ନା ବହିରେ ମୂଲ୍ୟ ଜିନିଷ ବା ଯୋଗୁ ଯିଏ ଯାହାକି ତାକୁ ସର୍ଟକଟରେ ଲେଖିଥାଉ, ତାକୁ ହିଁ ପାଠ କରୁ। ତେଣୁ ଏଠି ଗୋସ୍ୱାମୀ କହୁଛନ୍ତି ସେଇଭଳି ଭାବରେ ଶ୍ୟାମୟ ରାମ ସବଯୁଗ ଜାନି, ମୋତେ ସର୍ବତ୍ର ରାମମୟ ହିଁ ଦେଖାଯାଉଛି, ସମସ୍ତେ ମୋର ପ୍ରିୟ ଏବଂ ସମସ୍ତଙ୍କୁ ବାରମ୍ବାର ପ୍ରଣାମ, ସମସ୍ତେ ମୋତେ କୃପା କରନ୍ତୁ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେଭଳି ମୋର ରାମ କାର୍ଯ୍ୟରେ କେହି ବାଧା ସୃଷ୍ଟି କରନ୍ତୁ ନାହିଁ। ରାକ୍ଷସକୁ ପ୍ରଣାମ, ଦେବତାକୁ ପ୍ରଣାମ, କିନ୍ନରକୁ ପ୍ରଣାମ ଏବଂ ଛୋଟ କୃମିକୁ ପ୍ରଣାମ, ମଣିଷକୁ ପ୍ରଣାମ, ଜଗତକୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଯେ କିଭଳି ଭାବରେ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ, କୃପା କରନ୍ତୁ, ଏଇ ଭଗବତ କାର୍ଯ୍ୟରେ ମୋର ଜୀବନ ଯାଉ। ଏ ହିଁ ଗୋଟିଏ ଭକ୍ତର ହେଉଛି ସର୍ବଶ୍ରେଷ୍ଠ ଲକ୍ଷ୍ୟ। ତେବେ କଥା ଆଜି ଏଇଠି ବିଶ୍ରାମ କରିବା, ସମୟ ବହୁତ ହେଲାଣି, କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥା ଆଗକୁ ଯିବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।